ପାଟଣାଗଡ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ଆସୁଛି ଟ୍ବିଷ୍ଟ ପରେ ଟ୍ବିଷ୍ଟ। ଏଥିପାଇଁ ଗତ 24 ଘଣ୍ଟା ଭିତରେ 8 ଜଣଙ୍କୁ ଘରୁ ଉଠାଇ ସାରିଲାଣି କ୍ରାଇମବ୍ରାଂଚ ଟିମ। ପାଟଣାଗଡ଼ ଭଇଁଷାରେ ଥିବା ଜ୍ୟୋତି ବିକାଶ କଲେଜରେ କ୍ରାଇମବ୍ରାଂଚ ଛାନଭିନ କରୁଥିବା ବେଳେ ବଲାଂଗୀର ପିଡବ୍ଲ୍ୟୁଡି ସର୍କିଟ ହାଉସରେ ଅନ୍ୟମାନଙ୍କୁ ଘନ ଘନ ଜେରା ଚଳାଇଛି। କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଏବେ କ୍ରାଇମବ୍ରାଂଚ ଆଖିରେ ମୁଖ୍ୟ ସସ୍ପେକ୍ଟ। ସେପଟେ ପୁଞ୍ଜିଲାଲ ମେହେରଙ୍କ ପୈତୃକ ଘରୁ ବିସ୍ଫୋରକ ସାମଗ୍ରୀ ମିଳିଥିବା ବେଳେ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ତେବେ କ୍ରାଇମବ୍ରାଂଚର ଏହି ଧରପଗଡ଼ରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏହି ଘଟଣା ପଛରେ ଜଣେ IT ଏକ୍ସପର୍ଟଙ୍କ ମାଷ୍ଟର ବ୍ରେନ୍ କାମ କରିଛି।
24 ଘଣ୍ଟା ଭିତରେ 8 ଜଣଙ୍କୁ ଉଠାଇଲାଣି କ୍ରାଇମବ୍ରାଂଚ। ଭଇଁଷା ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ସମେତ 4 ଜଣଙ୍କୁ ପ୍ରଥମେ ଉଠାଇଥିବା ବେଳେ ଆଉ 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କୁ ଘନ ଘନ ଜେରା ଚାଲିଛି। ସେପଟେ ଏହି ଘଟଣା ପଛରେ ଜଣେ IT ଏକ୍ସପର୍ଟଙ୍କର ମାଷ୍ଟର ବ୍ରେନ୍ କାମ କରୁଥିବା କ୍ରାଇମବ୍ରାଂଚକୁ ସୁରାଗ ମିଳିଛି। ତେବେ କିଏ ସେହି IT expert? ସେ ବଲାଙ୍ଗୀରର ନା ରାଜ୍ୟ ବାହାରର? ସେହି ମାଷ୍ଟର ମାଇଣ୍ଡ ଉପରେ ଏବେ କ୍ରାଇମବ୍ରାଂଚ ଟିମ୍ର କଡ଼ା ନଜର। କ୍ରାଇମବ୍ରାଂଚ ଏନେଇ କୌଣସି ସୂଚନା ଦେଉନଥିଲେ ବି phone, computer, laptop, hard disk ଆଦି ଜିନିଷ ଉପରେ ଅଧିକ ଫୋକସ୍ କରୁଛି। ଏଥିପାଇଁ କ୍ରାଇମବ୍ରାଂଚ ଟିମ୍ର IT ଏକ୍ସପର୍ଟଙ୍କର ନିଆଯାଉଛି ଭରପୁର ସାହାଯ୍ୟ। ଡିଜିପି କହିଛନ୍ତି, ଘଟଣାର ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଛି, ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ହଟିବ।
ପାର୍ସଲ ବୋମା କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରୋଗ୍ରେସ କରୁଛି। କ୍ରାଇମବ୍ରାଂଚ ଭାଇଟାଲ ଲିଡ୍ସ ପାଇଛି। ସେ ଭାଇଟାଲ ଲିଡ୍ ଉପରେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଶା କରାଯାଉଛି ଯେ ଶୀଘ୍ର କେସ୍ କ୍ରାକ୍ ହେବ।
ମାସକର ଇନଭେଷ୍ଟିଗେସନ ପରେ କ୍ରାଇମବ୍ରାଂଚ ହାତରେ ଲାଗିଥିଲା ଗୁରୁତ୍ୱପୂର୍ଣ୍ଣ ଲିଡ୍। ପାଟଣାଗଡ଼ ଭଇଁଷାରେ ଥିବା ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଥିଲେ କ୍ରାଇମବ୍ରାଂଚର ସ୍କାନରରେ। ଭଇଁଷା କଲେଜରେ ପ୍ରିନ୍ସିପାଲ ପଦବୀକୁ ନେଇ ପୁଞ୍ଜିଲାଲ ମେହେର ଓ ମୃତ ସୌମ୍ୟଶେଖରଙ୍କର ମା ସଂଯୁକ୍ତା ସାହୁଙ୍କ ଭିତରେ ତିକ୍ତତା ଲାଗି ରହିଥିଲା। ସେହିପରି ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଧରେ ଠିକା କାମ କରୁଥିବା ତଥା ପୁଞ୍ଜିଲାଲଙ୍କର ଶଳା ଚନ୍ଦ୍ରମଣି ମେହେର, ଓଡ଼ିଆ ଅଧ୍ୟାପକ ଶିବ ସାହୁଙ୍କୁ ମଧ୍ୟ କ୍ରାଇମବ୍ରାଂଚ ଉଠାଇଥିଲା। ପରେ ପୁଞ୍ଜିଲାଲଙ୍କର ଘନିଷ୍ଠ ଭଇଁଷାର ଉମେଶ ମଟାରୀ ଓ ଫାର୍ମାସିଷ୍ଟ ରାଜକୁମାର ଦାସ, ଜ୍ୟୋତି ବିକାଶ କଲେଜର ପିଅନ ଏସ୍ ରାଉତ, ପାଟଣାଗଡ଼ ସ୍କାଇକିଂ କୋରିୟରର ମାଲିକ ଦିଲ୍ଲୀପ ଦାସ ଓ କୋରିୟର ବୟ ସୁଶାନ୍ତ ସେଠଙ୍କୁ ମଧ୍ୟ ରାତି ଅଧିଆ ଉଠାଇ ଆଣି ଜେରା କରୁଛି କ୍ରାଇମବ୍ରାଂଚ। ତେବେ ଫାର୍ମାସିଷ୍ଟ ରାଜକୁମାର ଦାସ ଓ କଲେଜ ପିଅନ ଏସ୍ ରାଉତଙ୍କୁ ପରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ, ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାଟଣାଗଡ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ଆସିଛି ନୂଆ ତଥ୍ୟ। ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ପୈତୃକ ଘର ପି ରାମପୁରରୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି କ୍ରାଇମବ୍ରାଂଚ। ଚଢ଼ାଉ ବେଳେ ସନ୍ଧାନୀ କୁକୁର ମାଟିତଳୁ ଏହି ସାମଗ୍ରୀ ଠାବ କରିଛି। ବୋମା ବିସ୍ଫୋରଣ ସହ ଉଦ୍ଧାର ବିସ୍ଫୋରକ ସାମଗ୍ରୀର ଲିଙ୍କ ନେଇ ଯାଞ୍ଚ ଚଳାଇଛି କ୍ରାଇମବ୍ରାଂଚ।